Audio Jungle. Audio Jungle.
ପାର୍ଟିର ଯେନ୍ ଟସଲ ସବୁବେଳେ ଚାଲିଛେ।
ଅଶୋକ ଦରା କାଁ ପାର୍ଟି?
ସେଟା ସେ ଆକ୍ଚୁଆଲ ବିଜେପିର ବର୍ତ୍ତମାନ ଅଛନ୍, ବୁଝିଲେ କି ନି, ହେଲା। ବୋଇଲେ ଯେହେତୁ ତାଙ୍କର ଟସଲ ଜୋର ଚାଲିଛେ, ଆଉ ଆଗରୁ ସବୁ କାଣା ହଉଥିଲା, ଆମର ଯାହା 2 ଲକ୍ଷର ପ୍ରୋଜେକ୍ଟର ଫାଇଲ୍ ମାନେ ଯାହା ତାନେ ଯାଉଥିଲା ତାନେ ଚେୟାରମ୍ୟାନଙ୍କର ନିକେ, ଯେହେତୁ ନିୟମ ଅଛେ ଯେ ସେ ଫାଇଲ୍ ମାନେ ନେଇଯିବା କଥା, ବିଡିଓ ନିଜେ କରବା କଥା। ତେଣୁ ମୁଇଁ ଏଇଟା ଜଷ୍ଟ ନୂଆଖାଇର ଜଷ୍ଟ ଆଗରୁ ତାମାନେ ତାଙ୍କୁ ସବୁ ଫାଇଲ୍ ଯାକ ମୁଇଁ ବନ୍ଦ କରିଦେଲି। ମୁଇଁ ମୋ ଠାନେ କାଉଣ୍ଟର ସିଗ୍ନେଚର ଏତ୍କି କଲି। ତାପରେ 2 ନମ୍ବରରେ ସେ ପ୍ରତି ଫାଇଲ୍କେ କାଉଣ୍ଟର ସିଗ୍ନେଚର ନାଇଁ କରି କରି ସେମାନଙ୍କର ମୁଁ ସେ ତାମାନେ ବହୁତ ପଇସା ମାଗୁଥିଲି। ସେଟା ସମସ୍ତେ ଜାଣିଛନ୍ ସେ ଜାଗାରେ। ବୋଇଲେ ସେ ଟାଇମ୍ରେ ଆମର ତାଙ୍କର ଫାଇଲ୍ ମାନେ ବି ମୁଇଁ ଯେନ୍ ଆମର ପଠାଲି, ଆମର ଡିପିଓ ଅଫିସ୍ କି ଡିଆରଡିଏ ଅଫିସ୍କେ ପଠାଲି, ସେତେବେଳେ ସେ ଗୋଟେ ତାର ରିଜିଟ୍ ତାନେ ସବୁବେଳେ ସେ ରହିଥିଲେ ଯେ ତାର ମୋର ପ୍ରତି ତାନେ ତାର ଗୋଟେ ଅଛି। ସେଥିର୍ଲାଗି ମୁଇଁ ଆମର ଡିଷ୍ଟ୍ରିକ୍ଟ ଅଫିସ୍କେ ବି ଲେଖିଥିଲି ଯେ ମୋର ଟ୍ରାନ୍ସଫର୍ କରାଯାଉ ବୋଲିକରି, ଏସବୁ ଜିନିଷ ଲାଗି ତାନେ କହିଥିଲି ମୁଇଁ। କିନ୍ତୁ ମୋ ଟ୍ରାନ୍ସଫର୍ ନାଇଁ ହେଲା, ବୁଝିଲେ କି, ସେ ଜିନିଷ ନାଇଁ ହେଲା।
ସେ ଆପଣଙ୍କୁ ଆଗରୁ ଏନ୍ତା ଫସାଇ ବୋଲି କିଛି ଧମକ ଦେଇଥିଲା?
ସେ ଆଗରୁ ଆଗର ଭିଡ଼ିଓ ଗୋଟେ ବି ସେ ଏନ୍ତା କରିଥିଲେ, ସେ ଆଗରୁ ବହୁତ ଏନ୍ତା କରିଥିଲେ। ଆର୍ ତାଙ୍କର ସେଟା ଗୋଟେ ନୀତିଦିନିଆ ସେ ଜିନିଷଟା ସେଇଟା ଅଛି, ବୁଝିଲେ କି। ସେ ବହୁତ ଥର ମୋତେ ଏନ୍ତା ଟ୍ରାଏ କଲେ, ଏନ୍ତା ବିଭିନ୍ନ ପ୍ରକାର ସେ ଆଳ ଦେଖେଇକରି, ଯେହେତୁ ଗୋଟେ ବିଡ଼ିଓଟେ ଚେୟାରମ୍ୟାନ୍ ସାଙ୍ଗେ ମିଶିକରି ହିଁ ତାନେ କାମ କରିବା ବସିକି, ତାନେ ଆମେ ତାଙ୍କ ଟ୍ରଷ୍ଟରେ ରହୁଛେ, ଆପଣ ତାନେ ସବୁବେଳେ ରହିବେ। ଆର୍ ସେନ ମୁଇଁ ସବୁବେଳେ ମ୍ୟାନେଜ୍ କରୁଥିଲି ଯେ ଆମର ତାନେ ଦୁଇ ଜଣକେ ଗୋଟେ ସାମଞ୍ଜସ୍ୟ ରକ୍ଷା କରିକରି ଆମର ଯେନ୍ ବିଜେଡ଼ି ଆରୁ ତାଙ୍କର ଯେନ୍ ଗୋଟେ ଟସଲ ଚାଲିଥିଲା, ଜୋରସୋର ଟସଲ ଚାଲିଥିଲା। ଇଲେକ୍ସନ୍ ଟାଇମ୍ରେ ବି ଆପଣମାନେ ଜାଣିଛନ୍ ଯେ ଇଲେକ୍ସନ୍ ଟାଇମ୍ରେ ବି କେତେ ଟସଲ ହେଇଥିଲା।
କିନ୍ତୁ ଠିକାଦାର ସାଙ୍ଗେ ଆପଣ କଥାବାର୍ତ୍ତା ହେଇଥିଲେ କି ଟଙ୍କା ନେଇକିରି କି କିଏ?
ନାଇଁ, କିଛି ନାଇଁ, ବୁଝିଲେ, କିଛି ନାଇଁ। ସେ ଆକ୍ଚୁଆଲ ମତେ ବାର ବାର ଯେନ୍ ଫୋନ୍ କରିକରି, ବୁଝିଲେ କି ନାଇଁ, ଯେ ବିଭିନ୍ନ ପ୍ରକାର କଥା ରହେ। ଯେହେତୁ ଆପଣ ଚେୟାରମ୍ୟାନ୍ ସାଙ୍ଗେ ଆମେ ଗୋଟେ ବ୍ଲକର ଲେଭେଲ ଆମେ ଡିସ୍କସନ୍ କରମୁ, ତାମାନେ କୌଣସି ଯେନ୍ତା ଡିସ୍କସନ୍ କରମୁ, ବୁଝିଲେ କି, ସେ ସେଟା ସେଇ ହିସାବରେ ସେ କଲେ, ବୁଝିଲେ କି, ହେଲା। ଅନ୍ୟ କିଛି ଆମର ଯେନ୍ତା ତାନେ ଇଟା ନେଇ ଥାଇ, ବୁଝିଲେ।
ବେଲେ ବିଜେପି ନେତା ଆପଣଙ୍କୁ ଫସେଇ ଦେଇଛନ୍ ବୋଲି କହିପାରମୁ?
ନାଇଁ, ଅଶୋକ ଦରା ହିଁ ପୁରା ପସେଇ ଦେଇଛନ୍ ଏଇଟା, ଅନ୍ୟ କିଛି ନାଇଁ ସେ, ବୁଝିଲେ କି, ଅଶୋକ ଦରା ହିଁ ପସେଇଛନ୍। ଯେହେତୁ ନାଇଁ, ଚେୟାରମ୍ୟାନ୍ ତାର ୱାଇଫଟା ଚେୟାରମ୍ୟାନ୍ ଅଛନ୍ ନା ଇହାଦେ ବର୍ତ୍ତମାନ, ତାର ୱାଇଫ ଚେୟାରମ୍ୟାନ୍ ଅଛନ୍, ସେ ଆକ୍ଟିଂ ଚେୟାରମ୍ୟାନ୍ ସବୁ କରୁଛନ୍ ସେ ସବୁ ଯାକ।
ଆଉ ସେ କାଣା ଅଛନ୍? ସେ ତ ଚେୟାରମ୍ୟାନ୍ ନାଇଁ ନା?